Digital partner, Tetrahedron Group of Institutions, Sangi Cuttack, the best institution for plus 2 and NEET coaching. For admission, contact 80930 64522.
ସେ ଝିଅଟା ମୋ ବିରୁଦ୍ଧରେ ଆଟେମ୍ପ୍ଟ ଟୁ ରେପ୍ ଚାର୍ଜ ଆଣେ, ଆଉ ଏସବୁ ତାକୁ ସେ ପ୍ରକାଶ ହିଁ ଶିଖେଇଥିଲା। ସବୁ କଥା କହିବା ପାଇଁ ମୋତେ ଅନେକ ସମୟ ଲାଗିବ, ସେଇଥିଲାଗି ମୁଁ ଅଳ୍ପରେ କହିଦେଉଛି। ମୁଁ ଯେତେବେଳେ ରୋହିଣୀ ଆଉ ରୋହନକୁ ଛାଡ଼ି ଭୁବନେଶ୍ୱର ଆସିଲି ବିଜନେସ୍ କରିବା ପାଇଁ, ସେତେବେଳେ ମୋର ଅନ୍ୟ ଜଣଙ୍କ ଦ୍ୱାରା ପ୍ରକାଶ ସହିତ ଦେଖା ହୁଏ ଆଉ କଥାବାର୍ତ୍ତା ବି ହୁଏ। ପ୍ରକାଶ ହିଁ ଚାହୁଁଥିଲା ମୋ ସହିତ ବିଜନେସ୍ କରିବା ପାଇଁ, ଆଉ ମୁଁ ବି ରାଜି ହେଇଗଲି। ତାପରେ ମୁଁ ମୋ ବିଜନେସ୍ରେ ବହୁତ ଭଲ କଲି। ଦିନକୁ ଦିନ ମୋର ବିଜନେସ୍ରେ ଉନ୍ନତି ହେବାକୁ ଲାଗିଲା। କିନ୍ତୁ ଏସବୁ ଦେଖି ପ୍ରକାଶ ଆଦୌ ସହିପାରିଲାନି। ସେ ଭିତରେ ଭିତରେ ଈର୍ଷାରେ ଜଳିବାକୁ ଲାଗିଲା, ଯୋଉଟା ମୁଁ ଆଦୌ ଜାଣିପାରିନଥିଲି। ପ୍ରକାଶ ମୋତେ ପ୍ରୋବ୍ଲେମରେ ପକାଇବାକୁ ବାରମ୍ବାର ଚେଷ୍ଟା କରେ, ପ୍ରଥମେ ପ୍ରଥମେ ଅନ୍ୟ ଭାବରେ, ତାପରେ ଗୋଟେ ଝିଅ ଦ୍ୱାରା, ଗୋଟେ ଝିଅକୁ ଟଙ୍କା ପଇସା ଦେଇ ସେଟ୍ କରି ମୋ ଏଗନେଷ୍ଟରେ ପୋଲିସକୁ କମ୍ପ୍ଲେନ୍ କରେ। ସେ ଝିଅଟା ମୋ ବିରୁଦ୍ଧରେ ଆଟେମ୍ପ୍ଟ ଟୁ ରେପ୍ ଚାର୍ଜ ଆଣେ, ଆଉ ଏସବୁ ତାକୁ ସେ ପ୍ରକାଶ ହିଁ ଶିଖେଇଥିଲା। ଆଉ ପୋଲିସ ମୋତେ ସେ ଝିଅର କମ୍ପ୍ଲେନ୍ ବେସ୍ରେ ଆରେଷ୍ଟ କରେ, ଆଉ କେସ୍ରେ ସେ ଝିଅଟା ଜିତିଯାଏ, କାରଣ ମୋତେ ଫସେଇବା ପାଇଁ ପ୍ରକାଶ ଅନେକ ପ୍ରକାର ଜାଲ ବିଛେଇଥିଲା। ଆଉ ତାପରେ ମୋ କେସ୍ରେ ହାରିଯାଏ, ମୋତେ ଜେଲ୍ ହେଇଯାଏ 7 ବର୍ଷ ପାଇଁ।
ହେଲେ ଭାଇ, ମୁଁ ତ ଶୁଣିଥିଲି ତମେ କାଳେ କୁଆଡ଼େ ଜେଲରୁ ଖସି ପଳେଇଥିଲ।
ହଁ, ସିଏ ବି ଆଉ ଗୋଟେ ଷଡ଼ଯନ୍ତ୍ର। ମୁଁ ଯେଉଁ ଜେଲରେ ଥିଲି, ସେ ଜେଲର କିଛି କଏଦୀ ମିଶିକିରି ପଳେଇ ଯିବା ପାଇଁ ପ୍ଲାନ୍ କରୁଥିଲେ। ମୁଁ ବି ସେମାନଙ୍କ ସହିତ ସାମିଲ ହେଇଗଲି। ମୋତେ ସେଠି ଭୁଲ ବୁଝାଗଲା, ମୁଁ ଧରା ପଡ଼ିଗଲି। ପୋଲିସ ମୋତେ ସେଠୁ ଧରି ନେଇ ଆଉ ଗୋଟେ ଜେଲରେ ପୁରେଇ ଦେଲା। ଆଉ ସଜା ପୁରା ହେଲା ପରେ ମୋତେ ଛାଡ଼ ମିଳିଲା। ମୁଁ ଏସବୁ କାହାକୁ ବି କହିବାକୁ ଚାହୁଁନଥିଲି, କାରଣ ମୁଁ ଯାହା ଯାହା ସହିଛି ସେଗୁଡ଼ା ତମେମାନେ ସବୁ ଶୁଣିଲେ ବହୁତ କଷ୍ଟ ପାଇବ, ବହୁତ ଦୁଃଖ କରିବ।
ହେଲେ ଭାଇ, ତମେ ଯେତେବେଳେ ଛାଡ଼ ପାଇ ଭୁବନେଶ୍ୱର ଆସିଲ, ସେତେବେଳେ ତମେ ଆମମାନଙ୍କୁ ଖୋଜିଲନି କ'ଣ ପାଇଁ? କାହିଁକି ଆମ ପାଖକୁ ଥରଟେ ବି ଆସିଲନି କ'ଣ ପାଇଁ ଭାଇ, କୁହ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।